ସତରେ କଣ ଲଭ ହାଁସଦା ଦୋଷୀ? କିପରି ହେବ ଏଇ ସତର ପର୍ଦ୍ଦାଫାଶ? ସତରେ କଣ ଲଭ ହାଁସଦା ବିବାହିତ? ତେବେ ଯଦି ବିବାହିତ, କାହିଁକି ଲୁଚେଇଥିଲେ ଏଇ କଥାଟି ତାଙ୍କ ପ୍ରେମିକାଠୁ? ନମସ୍କାର, ମୁଁ ସମୀକ୍ଷା ଦାସ ଆପଣଙ୍କ ପାଖକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବିଷୟରେ ସମ୍ପୂର୍ଣ୍ଣ ଟିପ୍ପଣୀ। ତ ଲଭ ହାଁସଦା, ଯିଏକି ମୋ ଟ୍ରାଭେଲର ନାଁରେ ପରିଚିତ, ତାଙ୍କ ନାଁରେ ହୋଇଥିବା ଅଭିଯୋଗ କି ସେ ତାଙ୍କ ଗର୍ଲଫ୍ରେଣ୍ଡର ମୃତ୍ୟୁକୁ ନେଇ ସାମିଲ ଅଛନ୍ତି। ତ କଣ ଏହାର ସତ୍ୟତା? ତାଙ୍କ ଗର୍ଲଫ୍ରେଣ୍ଡର ଭାଇ ଅଭିଯୋଗ କରିଛନ୍ତି ଲଭ ହାଁସଦାଙ୍କ ନାଁରେ କି ସେ ତାଙ୍କ ପୁରୁଷ ବନ୍ଧୁ ଥିଲେ। ତାଙ୍କ ଭିତରେ ହୋଇଥିବା ଝଗଡାକୁ ନେଇ ତାଙ୍କ ଗର୍ଲଫ୍ରେଣ୍ଡ ଆତ୍ମହତ୍ୟା କରୁଛନ୍ତି ବୋଲି ତାଙ୍କ ଭାଇ ଅଭିଯୋଗ ଆଣିଛନ୍ତି। ତ କେତେ ଦୂର ଏହା ସତ୍ୟ? ଏବଂ ଏବେ ବି ସାମ୍ନାକୁ ଆସୁଛି ଲଭ ହାଁସଦାଙ୍କ ଗୋଟେ ପରେ ଗୋଟେ ସତ। ତାଙ୍କର ବିବାହ ପୂର୍ବରୁ ଗୋଟେ ସ୍ତ୍ରୀ ସହିତ ହୋଇଥିଲା, ତାଙ୍କର ଝିଅ ମଧ୍ୟ ଅଛନ୍ତି। ତ କାହିଁକି ଲୁଚେଇ ରଖିଥିଲେ ଲଭ ହାଁସଦା ତାଙ୍କ ଗର୍ଲଫ୍ରେଣ୍ଡଙ୍କ ପାଖରୁ ତାଙ୍କ ବିବାହର ସତ? ତ ଏସବୁ ଭିତରେ କଣ ରହିଛି ରହସ୍ୟ? ଗୋଟେ ଅଡିଓ ଭିଜୁଆଲକୁ ନେଇ ଆମେ କେବେ କାହାକୁ ଦୋଷୀ ପ୍ରମାଣିତ କରିପାରିବା ନାହିଁ। ତେବେ ଯଦି ଲଭ ହାଁସଦା ଦୋଷୀ, ତ ସେମାନଙ୍କୁ ଦଣ୍ଡ ମିଳୁ ଏବଂ ଏହା ଉପରେ ସିବିଆଇ ତଦନ୍ତ କରାଯାଉ। ନହେଲେ କିପରି ବିନା ଦୋଷରେ କାହାକୁ ଦୋଷୀ କରିବାର କୌଣସି ଅଧିକାର ନାହିଁ ଆମର। ଏବେ ଏଆଇ ଦ୍ଵାରା ସବୁ କିଛି ସମ୍ଭବ ହେଇପାରୁଛି। ଏମିତି ବି ହେଇପାରେ, ଏଆଇ ଦ୍ଵାରା ଅଡିଓ ଭିଜୁଆଲ ବି ହେଇପାରେ, ତାଙ୍କୁ ଫସାଇବା ପାଇଁ ଗୋଟେ ଷଡଯନ୍ତ୍ର ବି ହେଇପାରେ। ତ ଏଥିରେ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ସେଟା ସ୍ୱତନ୍ତ୍ର ତଦନ୍ତ କଲା ପରେ ହିଁ ଜଣାପଡିବ। ଏବଂ କାହାର କିଛି ପ୍ରମାଣ ନ ପାଇ କୌଣସି ଅଡିଓ ଭିଜୁଆଲକୁ ଆଖ୍ୟା କରି କାହାକୁ ଦୋଷୀ କହିବାଟା ସମ୍ପୂର୍ଣ୍ଣ ଭାବେ ଭୁଲ। ସତରେ କଣ ଲଭ ହାଁସଦା ଦୋଷୀ, ନା ତାଙ୍କୁ ଫସାଇବା ପାଇଁ ଚାଲିଛି ଏକ ବଡ ଷଡଯନ୍ତ୍ର? ଏଇ ମୃତ ଘଟଣା ସତ କି ମିଛ, ସେଥିରେ ସେ ସାମିଲ ଅଛନ୍ତି କି ନାହାନ୍ତି, ଏହାର କୌଣସି ପ୍ରମାଣ ମିଳିନାହିଁ। ବାକି ଯଦି ଲଭ ହାଁସଦା ମୁହଁ ଖୋଲିବେ, ତାହେଲେ ତାର କିଛିଟା ସମାଧାନ ହେଇପାରିବ। ଲକ୍ଷ ଲକ୍ଷ ଦର୍ଶକ ଅପେକ୍ଷା କରିଛନ୍ତି ଲଭ ହାଁସଦାଙ୍କ ମୁହଁ ଖୋଲିବାକୁ। ତ କାହିଁକି ମିଡିଆ ଆଗକୁ ଆସୁନାହାନ୍ତି ଲଭ ହାଁସଦା? କାହିଁକି ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗକୁ ପ୍ରମାଣ କରୁନାହାନ୍ତି? କଣ ସତରେ ସେ ଦୋଷୀ, ସେଥିପାଇଁ ସେ ଆଗକୁ ଆସିବାକୁ ଚେଷ୍ଟା କରୁନାହାନ୍ତି କି ସେ ମୁହଁ ଖୋଲିବାକୁ ଚେଷ୍ଟା କରୁନାହାନ୍ତି? କଣ ଏହାର କାରଣ? ତାଙ୍କ ଗର୍ଲଫ୍ରେଣ୍ଡର ଭାଇ ଅଭିଯୋଗ କରିଛନ୍ତି ଲଭ ହାଁସଦାଙ୍କ ନାଁରେ କି ସେ ତାଙ୍କ ପୁରୁଷ ବନ୍ଧୁ ଥିଲେ। ତାଙ୍କ ଭିତରେ ହୋଇଥିବା ଝଗଡାକୁ ନେଇ ତାଙ୍କ ଗର୍ଲଫ୍ରେଣ୍ଡ ଆତ୍ମହତ୍ୟା କରୁଛନ୍ତି ବୋଲି ତାଙ୍କ ଭାଇ ଅଭିଯୋଗ ଆଣିଛନ୍ତି। ତ କେତେ ଦୂର ଏହା ସତ୍ୟ? ଏବଂ ଏବେ ବି ସାମ୍ନାକୁ ଆସୁଛି ଲଭ ହାଁସଦାଙ୍କ ଗୋଟେ ପରେ ଗୋଟେ ସତ। ତାଙ୍କର ବିବାହ ପୂର୍ବରୁ ଗୋଟେ ସ୍ତ୍ରୀ ସହିତ ହୋଇଥିଲା, ତାଙ୍କର ଝିଅ ମଧ୍ୟ ଅଛନ୍ତି। ତ କାହିଁକି ଲୁଚେଇ ରଖିଥିଲେ ଲଭ ହାଁସଦା ତାଙ୍କ ଗର୍ଲଫ୍ରେଣ୍ଡଙ୍କ ପାଖରୁ ତାଙ୍କ ବିବାହର ସତ?